ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଗରମ ହଉ ହଉ ଘରେ ମଶା ଏବଂ ମାଛିମାନେ ପୁରା ଭର୍ତ୍ତି ହୋଇଯାଆନ୍ତି। ଏମାନଙ୍କୁ ଘରୁ ବାହାର କରିବା ପାଇଁ ଲୋକମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଉପାୟ ଆପଣାଇଥାନ୍ତି। ଅନେକ ଘରମାନଙ୍କରେ ମଶା ଏବଂ ମାଛିମାନଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଔଷଧ ଏବଂ ମଶା ଧୂପ ବା ମଶା କଏଲକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ଆମ ଶରୀର ପାଇଁ ବହୁତ ମାତ୍ରାରେ କ୍ଷତିକାରକ ହୋଇଥାଏ। ବନ୍ଧୁଗଣ, ଆପଣ ଘରୋଇ ଉପଚାର ମାଧ୍ୟମରେ ବି ଆପଣ ମଶା ଏବଂ ମାଛିମାନଙ୍କୁ ଆପଣଙ୍କ ଘରୁ ବାହାର କରିପାରିବେ ବା ଏମାନଙ୍କୁ ମାରିପାରିବେ ଏବଂ ଏହା ଆପଣଙ୍କ ଶରୀର ପାଇଁ କୌଣସି ପ୍ରକାର କ୍ଷତିକାରକ ହୋଇନଥାଏ। ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଘରୋଇ ଉପଚାର ବିଷୟରେ କହିବୁ, ଯାହାଦ୍ୱାରା ଆପଣ ମଶା ଏବଂ ମାଛିମାନଙ୍କୁ ଘରୁ ବାହାର କରିପାରିବେ ବା ମାରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ ଏବଂ ଆଜିର ଏହି ଭିଡିଓରେ ଆଲୋଚନା କରିବା ଘରୋଇ ଉପଚାର ମାଧ୍ୟମରେ କିପରି ଭାବରେ ମଶା ଏବଂ ମାଛିମାନଙ୍କୁ ଘରୁ ବାହାର କରିପାରିବା ବା ମାରିପାରିବା। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, 1 ନମ୍ବର, ଲବଙ୍ଗ ଏବଂ ନଡ଼ିଆ ତେଲ। ମଶାମାନଙ୍କୁ ଲବଙ୍ଗ ଏବଂ ନଡ଼ିଆ ତେଲର ବାସ୍ନା ଜମାରୁ ବି ପସନ୍ଦ ହୋଇନଥାଏ। ନଡ଼ିଆ ତେଲରେ ଲବଙ୍ଗକୁ ବାଟି ମିଶାଇ ଦିଅନ୍ତୁ ଏବଂ ଏହି ତେଲକୁ ଆପଣ ଆପଣଙ୍କ ଶରୀରରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ପାଖକୁ ମଶା କେବେ ବି ଆସିବେ ନାହିଁ। ଏହି ତେଲ ଓଡମସ୍ ଭଳି କାମ କରିଥାଏ। ନମ୍ବର 2, କର୍ପୂର ଧୂଆଁ। ଘରୁ ମଶାମାନଙ୍କୁ ବାହାର କରିବା ପାଇଁ ଘର ଭିତରେ କର୍ପୂରକୁ ଜଳାନ୍ତୁ। ଏହାର ବାସ୍ନାରେ ମଶାମାନେ ଘରକୁ ଆସନ୍ତି ନାହିଁ ଏବଂ ଯେଉଁ ମଶାମାନେ ଘରେ ରହିଥାନ୍ତି, ସେମାନେ ଘରୁ ବାହାରକୁ ବାହାରି ଯାଇଥାନ୍ତି। 3 ନମ୍ବର ହେଉଛି ଲେମ୍ବୁ ରସ। ବନ୍ଧୁଗଣ, ଲେମ୍ବୁ ରସ ମଶାମାନଙ୍କୁ ବାହାର କରିବା ପାଇଁ ସବୁଠାରୁ ସୁବିଧା ଉପାୟ। ଲେମ୍ବୁ ରସକୁ ଖାଲି ଥିବା ବା ଫାଙ୍କା ଥିବା ମସ୍କିଟୋ ଡବାରେ, ଯେଉଁ ମସ୍କିଟୋ ଡବା ଆପଣଙ୍କୁ ମାର୍କେଟରେ ମିଳୁଛି ମସ୍କିଟୋ କଏଲ ସହିତ, ସେଇ ଖାଲି ଡବାରେ ଆପଣ ଏହି ଲେମ୍ବୁ ରସକୁ ସେଥିରେ ପୁରାଇ ଦିଅନ୍ତୁ ଏବଂ ଏହାକୁ ଆପଣ ମସ୍କିଟୋ ମେସିନରେ ଲଗାଇ ଏହାକୁ ଆପଣ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହାକୁ ବ୍ୟବହାର କଲେ ଆପଣଙ୍କ ଘରକୁ ମଶାମାନେ ଆସନ୍ତି ନାହିଁ ଏବଂ ଆପଣଙ୍କ ଘରୁ ମଶାମାନେ ବାହାରି ଯାଇଥାନ୍ତି। ବନ୍ଧୁଗଣ, 4 ନମ୍ବର, ନିମ ତେଲ। ଘରୁ ମଶାମାନଙ୍କୁ ବାହାର କରିବା ପାଇଁ ନିମ ତେଲକୁ ଘର ଏବଂ ଘରର ଆଖପାଖରେ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ଘରକୁ ମଶାମାନେ ଆସିନଥାନ୍ତି ଏବଂ ଘରେ ଥିବା ମଶାମାନେ ବାହାରକୁ ପଳାଇ ଯାଇଥାନ୍ତି। ବନ୍ଧୁଗଣ, 5 ନମ୍ବର, ତୁଳସୀ। ବନ୍ଧୁଗଣ, ତୁଳସୀ ଗଛ ତ ସମସ୍ତଙ୍କ ବାଡ଼ି ବଗିଚା ବା ତୁଳସୀ ଚଉରାରେ ନିଶ୍ଚିତ ହୋଇଥିବ। ତୁଳସୀ ପତ୍ରର ବାସ୍ନାରେ ମଧ୍ୟ ମଶାମାନେ ପଳାଇ ଯାଇଥାନ୍ତି ଏବଂ ଶରୀରରେ ତୁଳସୀ ପତ୍ରର ରସକୁ ମାରିଲେ ମଶାମାନେ କାମୁଡ଼ନ୍ତି ନାହିଁ। 6 ନମ୍ବର ବନ୍ଧୁଗଣ, ରସୁଣ। ରସୁଣକୁ ଛଡ଼ାଇ ବା ସଫା କରି ଆପଣ ଯେଉଁ ଜାଗାରେ ମଶା ଏବଂ ମାଛିମାନେ ଅଧିକ ହେଉଛନ୍ତି, ଆପଣ ସେହି ଜାଗାରେ ଏହାକୁ ନେଇ ରଖିଦିଅନ୍ତୁ। ଆପଣ ରସୁଣକୁ ସେହି ସ୍ଥାନରେ ରଖିବା ଦ୍ୱାରା ରସୁଣର ବାସ୍ନାରେ ମଶାମାନେ ବା ମାଛିମାନେ ଘରକୁ ଆସନ୍ତି ନାହିଁ ବା ସେହି ସ୍ଥାନରେ ରୁହନ୍ତି ନାହିଁ। ଆପଣ ଚାହିଁଲେ ମଧ୍ୟ ରସୁଣକୁ ବାଟି ସେହି ସ୍ଥାନରେ ଛିଞ୍ଚି ପାରିବେ ବା ସେହି ସ୍ଥାନରେ ଆପଣ ରଖିପାରିବେ। ଏହାଦ୍ୱାରା ମଶାମାନେ ଆପଣଙ୍କ ଘରକୁ ଆସିବେ ନାହିଁ କିମ୍ବା ଯେଉଁ ସ୍ଥାନରେ ଆପଣ ଛିଞ୍ଚୁଛନ୍ତି, ସେହି ସ୍ଥାନରେ ରହିବେ ନାହିଁ। ବନ୍ଧୁଗଣ, 7 ନମ୍ବର, ନିମ୍ବ ତେଲ। ନିମ୍ବ ତେଲକୁ ଶରୀରରେ ଲଗାନ୍ତୁ। ନିମ୍ବ ତେଲକୁ ନଡ଼ିଆ ତେଲରେ ମିଶାଇ ଏହାର ଦୀପ ମଧ୍ୟ ଆପଣ ଜଳାଇ ପାରିବେ। ବନ୍ଧୁଗଣ, ନିମ୍ବ ତେଲକୁ ଆପଣ ଶରୀରରେ ଲଗେଇଲେ ଏହା ଓଡମସ୍ ଭଳି କାମ ଦେଇଥାଏ। ଏହା ସହିତ ଆପଣ ନିମ ତେଲକୁ ନଡ଼ିଆ ତେଲରେ ମିଶାଇ ଏହାର ଦୀପ ପ୍ରସ୍ତୁତ କରି ଏହା ଦୀପକୁ ଘର ଭିତରେ ଯଦି ଆପଣ ଜଳାଉଛନ୍ତି, ତେବେ ଏହା ମଶା ଧୂପ ଭଳି କାମ ଦେଇଥାଏ। ଆପଣଙ୍କ ଘରକୁ ମଶାମାନେ ଆସନ୍ତି ନାହିଁ। ଏହା ଆପଣଙ୍କ ଶରୀର ପାଇଁ କୌଣସି ପ୍ରକାର ହାନିକାରକ ହୋଇନଥାଏ। ତ ବନ୍ଧୁଗଣ, ଆମର ଏ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଉପାୟଟିକୁ ଆପଣାଇ ଆପଣଙ୍କ ଘରୁ ମଶାମାନଙ୍କୁ ବାହାର କଲେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।